ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ମହିଳା ମହାସଂଘ ଲାଇତରା ପକ୍ଷରୁ ନିଶାମୁକ୍ତି ଓ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମର ପରିସମାପ୍ତି ହୋଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଲାଇତରା ଗ୍ରାମ ପଞ୍ଚାୟତରେ ଲାଇତରା ଆଞ୍ଚଳିକ ମଞ୍ଚ ଓ ମହିଳା ମହାସଂଘର ମିଳିତ ଆନୁକୂଲ୍ୟରେ ଗତ 12 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ 15 ତାରିଖ ଗୁରୁବାର ଏହାର ପରିସମାପ୍ତି ଘଟିଛି। ଶୌଚାଳୟ ଦିବସ ଅବସରରେ ଲାଇତରା ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଯୋଗଦାନ କରି ଲାଇତରା ଗ୍ରାମ ପରିଭ୍ରମଣ କରି ନିଶାମୁକ୍ତି ଓ ପରିବେଶ ସ୍ୱଚ୍ଛ ରଖିବା ପାଇଁ ସମସ୍ତଙ୍କୁ ସ୍ଲୋଗାନ ମାଧ୍ୟମରେ ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେସିଙ୍ଗା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରଜନୀ ପୋଢ଼, ସ୍ଥାନୀୟ ସରପଞ୍ଚ ବିଶ୍ୱମ୍ବର ମହଲା, ମହିଳା ମହାସଂଘ ଅଧ୍ୟକ୍ଷା ନୀଳାଦ୍ରି ଭୋଇଙ୍କ ସହ ସ୍ୱଚ୍ଛ ସେବା କର୍ମକର୍ତ୍ତା କୃଷ୍ଣଚନ୍ଦ୍ର ନାଗ ଓ ଉତ୍ତର କୁମାର ନାୟକ ଯୋଗଦାନ କରିଥିଲେ।
ମୋର ପରିଚୟ ହେଲା, ମୁଁ ଏଇ ଲଇତରା ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋର ନାଁ ବିଶ୍ୱମ୍ବର ମହଲା। ମୁଁ ଗତ 17 ମସିହାରେ ସରପଞ୍ଚ ଦାୟିତ୍ୱ ନେଇଛି। ଆମର ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନର ଆଜି ଗୋଟିଏ ଅଂଶ ଶୌଚାଳୟ ଦିବସ, ଯେଉଁଟାକି 9 ତାରିଖରୁ ଆରମ୍ଭ ହୋଇକି 19 ତାରିଖରେ ଶେଷ ହେବ, ସେଇ ସପ୍ତାହଟା ଆମେ ପାଳନ କରୁଛୁ। ଆଉ ଏଇ ପାଳନ ଅବସରରେ ମୋତେ ମୋର ଗ୍ରାମ ପଞ୍ଚାୟତର ଅଧୀନସ୍ଥ 98 ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ଏବଂ ସଭାପତିଗଣ ତଥା ଏଇ ଗାଁର ସମସ୍ତ ମା ଭଉଣୀ ମୋତେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ତେଣୁ ମୁଁ ମୋର ତରଫରୁ ଏଇ ଗାଁର ତଥା ମୋର ଗ୍ରାମ ପଞ୍ଚାୟତର ଆଞ୍ଚଳିକ ମହିଳା ମହାସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଏହାର ଉଦ୍ଦେଶ୍ୟ ହେଲା ଆମର ସଚେତନତା ସୃଷ୍ଟି। ଗାଁ ଗହଳିମାନଙ୍କରେ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ବାହ୍ୟ ମଳ ପରିତ୍ୟାଗ, ସେଇ ଜିନିଷଟା ଉପରେ ହିଁ ଆମର ଏଇ ଆଜିର ପରିକ୍ରମଟା। ଏବଂ ଦ୍ୱିତୀୟରେ ଆମେ ଗାଁ ଦାଣ୍ଡ ସଫା, ନିଜ ପରିବେଶ ସଫା ସୁତୁରା ରଖିବା ପାଇଁ, ଏହି ସ୍ୱଚ୍ଛ ଭାରତରେ ସାମିଲ ହେବା ପାଇଁ ସମସ୍ତ ଗାଁବାସୀକୁ ଆମେ ଆହ୍ୱାନ ଦେଉଛୁ।
କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଜେଏସବି ଟିଭି।